ନମସ୍କାର। ଥମ୍ବନେଲରେ ଯେପରି ଆପଣମାନେ ଦେଖୁଛନ୍ତି, ଲେଖା ହୋଇଛି, ମହାଦେବ ଯେତେବେଳେ ହଳାହଳ ବିଷ ପାନ କଲେ, ତାଙ୍କୁ ପୀଡ଼ା ଅନୁଭବ ହୋଇଥିଲା ଓ ସେହି ପୀଡ଼ାରୁ ମୁକ୍ତି ପାଇବା ପାଇଁ ଅମୃତମୟ ଦୁଗ୍ଧ ପାନ କରିଥିଲେ। ସେହି ଦୁଗ୍ଧ କେଉଁ ଦେବୀଙ୍କ କୃପାରୁ ପ୍ରାପ୍ତ ହୋଇଥିଲା, ଆଜି ଆମେ ଜାଣିବା। ଭଗବାନ ଶିବ ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ପାନ କରିବା ପରେ ତାଙ୍କ ଶରୀରରେ ପୀଡ଼ା ନିବାରଣ ହେତୁ ଆଦିଶକ୍ତି ଦେବୀ ତାରା ରୂପରେ ପ୍ରକଟ ହୋଇ ଶିବଙ୍କୁ ତାଙ୍କର ଅମୃତମୟ ଦୁଗ୍ଧ ସ୍ତନପାନ କରାଇଥିଲେ। ଏହି କାରଣରୁ ଶିବଙ୍କର ହଳାହଳ ବିଷର ପ୍ରଭାବ ଶାନ୍ତ ହୋଇଯାଇଥିଲା। ଦେବୀ ତାରା ତାଙ୍କର ତିନିମୁଖୀ ସ୍ୱରୂପ ପାଇଁ ବିଖ୍ୟାତ ଅଟନ୍ତି, ଯଥା ଉଗ୍ରତାରା, ନୀଳ ସରସ୍ୱତୀ ଏବଂ ଏକଜଟା। ଏହି ମନ୍ଦିର ଉଗ୍ରତାରା ପୀଠ ରୂପରେ ବିଶ୍ୱ ପ୍ରସିଦ୍ଧ। ଦେବୀଙ୍କର ଆଉ ଆଠଟି ରୂପ ଅଛି, ଯାହାକୁ ଅଷ୍ଟତାରା ସମ୍ମୁଖ କୁହାଯାଏ। ତାରା, ଉଗ୍ରତାରା, ମହିଗ୍ରତାରା, ବଜ୍ରତାରା, ନୀଳତାରା, ସରସ୍ୱତୀ, କାମେଶ୍ୱରୀ ଏବଂ ଭଦ୍ରକାଳୀ ଓ ଚାମୁଣ୍ଡା। ମାତାଙ୍କର ତିନୋଟି ମୁଖ୍ୟ ସ୍ଥାନ। ମୁଖ୍ୟ ରୂପରେ ତାରାପୀଠ, ରାମପୁର ହାଟ ବୀରଭୂମ, ପଶ୍ଚିମବଙ୍ଗ ସୁରଧା ବାଂଲାଦେଶ ତଥା ସାସାରାମ ବିହାରରେ ସ୍ଥିତ ତାଙ୍କର ତିନୋଟି ପ୍ରମୁଖ ଶକ୍ତିପୀଠ ଅଛି ଏବଂ ତାକୁ ଛାଡ଼ିଲେ ମାତାଙ୍କର କିଛି ରହସ୍ୟମୟୀ ମନ୍ଦିର ମଧ୍ୟ ମୂର୍ତ୍ତି ବି ବିଦ୍ୟମାନ ଅଛି। ମାନ୍ୟତା ଅଛି, ପୁରାତନ ରାଜ୍ୟ ଶାସନରେ ରାଜା ପୀତାମ୍ବରନାଥ ସାହି ଶିକାର କରିବା ପାଇଁ ମନେକରି ଗାଁରେ ପହଞ୍ଚିଲେ। ସେତେବେଳେ ତାଙ୍କୁ ଶୋଷ ଲାଗିଲା। ସେହି ପାଖରେ ଥିଲା ପୋଖରୀ ପାଖକୁ ପାଣି ପିଇବାକୁ ଗଲେ। ସେହି ପୋଖରୀ ତାଙ୍କୁ ଦୁଇଟି ମୂର୍ତ୍ତି ପାଇଲେ, ଗୋଟିଏ ମା ଲକ୍ଷ୍ମୀଙ୍କର, ଆଉ ଗୋଟିଏ ମା ଉଗ୍ରତାରାଙ୍କର। କିଛି ଦିନ ପୂର୍ବରୁ ତାଙ୍କୁ ସ୍ୱପ୍ନରେ ମୂର୍ତ୍ତି ଦେଖାଦେଇଥିଲା। ଶିକାରରୁ ଫେରିବା ପରେ ସେ ମନ୍ଦିର ବନାଇବା ପାଇଁ ନିର୍ଣ୍ଣୟ କଲେ ଏବଂ ସେହି ମନ୍ଦିର ନିର୍ମାଣ 1961 ମସିହାରେ ଆରମ୍ଭ ହୋଇଥିଲା। ମନ୍ଦିରର ପରମ୍ପରା। ଏଇଠି ନାଥ ସମ୍ପ୍ରଦାୟର ଗିରି ଉପାଧିଧାରୀ ଲୋକମାନେ ରୁହନ୍ତି। ମନ୍ଦିରର ମୁଖ୍ୟ ବିଶେଷତ୍ୱ ଅଛି, ବିଶେଷ ବଂଶ, କୁଳ, ପରମ୍ପରା ତଥା ସମ୍ପ୍ରଦାୟ ସଂକୀର୍ଣ୍ଣତାରୁ ମୁକ୍ତି ରହିବେ। ଏହି ପୂଜାରୀର ରୂପରେ ମିଶ୍ର ଏବଂ ପାଠକ ପରିବାର ବିନା ଛେଳିର ବଳି ଦେବା ପାଇଁ ପୂଜାରୀ ନିଯୁକ୍ତ ହୋଇଥାନ୍ତି। ଏହି ମନ୍ଦିର ନିର୍ମାଣ ପାଇଁ ରାଣୀ ଅହଲ୍ୟାବାଈଙ୍କ ନାମ ବି ଯୋଡ଼ା ହୋଇଛି। ଏହି କ୍ଷେତ୍ରରେ ପୂଜା କରିବା ପାଇଁ ସମାନ ଅଧିକାର ପ୍ରାପ୍ତ ନଥିଲା। ମଙ୍ଗଳା ଯାତ୍ରା କାରଣରୁ ଏହି କ୍ଷେତ୍ରରେ ସବୁ ଜାତିର ଲୋକ ପୂଜା ସମାନ ଭାବରେ କରିବା ପାଇଁ ମନ୍ଦିର ନିର୍ମାଣ କରାଗଲା। ଏହା ମାନ୍ୟତା ଅଛି କି 16 ଦିନ ନବରାତ୍ରି ଉତ୍ସବର ପରମ୍ପରା ଉତ୍ସବ ପ୍ରାଚୀନ କାଳରୁ ଆସୁଛି। ମାତୃ ନବମୀ ଦିନ କଳସ ସ୍ଥାପନା ପରେ ନବରାତ୍ରି ଆରମ୍ଭ ହୋଇଥିଲା। ସପ୍ତମୀ ଏବଂ ଅଷ୍ଟମୀ ଦିନରେ ଛେଳି ଏବଂ ବିଜୟା ଦଶମୀ ଦିନରେ ଛେଳି ଏବଂ ମଇଁଷ ବଳି ଦେବାର ପରମ୍ପରା ଅଛି। ଦଶହରା ଦିନ ମୂର୍ତ୍ତି ବିସର୍ଜନ କରିବା ପାଇଁ ମାତାଙ୍କ ଉପରେ ପାନ ଚଢ଼ାଇ ଆଦେଶ ନିଅନ୍ତି। ଏମିତି ମାନ୍ୟତା ଅଛି କି ପାନ ଖସିଲା ପରେ ବୁଝା ପଡ଼େ କି ମାଙ୍କର ବିସର୍ଜନ ପାଇଁ ମାଙ୍କ ଠାରୁ ଆଦେଶ ମିଳିଲା। ଦଶମୀ ପୂଜା ପରେ ମା ଉଗ୍ରତାରାଙ୍କ ରୂପରେ ପାନପତ୍ର ଚଢ଼ାଇଥାନ୍ତି। ସେହି ପତ୍ର ତଳେ ପଡ଼ିଲେ ଯାଇ ପୂଜା ସଫଳତା ହେଲା ବୋଲି ଜଣାପଡ଼େ। ଭାଦ୍ରବ ମାସ ଅଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ତଥା ପ୍ରତ୍ୟେକ ରବିବାର ଦିନ ବଳି ବିସର୍ଜନ କରାଯାଏ। ମା ଉଗ୍ରତାରାଙ୍କର ମହିମା ଜଣାପଡ଼େ କି ଯେଉଁ ବଳି ଦିଆଯାଏ ମାଙ୍କୁ, ସେଠି ମାଛି ବି ବସେ ନାହିଁ। ସେଠାରେ ଯେଉଁ ଭକ୍ତ ମନସ୍କାମନା ନେଇକି ଯାଆନ୍ତି, ପାଞ୍ଚଟା ବା ଗୋଟାଏ ଫୁଲର ସଂକଳ୍ପ କରି ଦିଆଯାଇଥାଏ, ସେହି ପୂଜାରୀ ଦ୍ୱାରା ଦେବୀଙ୍କ ଉପରେ ଚଢ଼ାଯାଏ। ମନସ୍କାମନା ପୂର୍ଣ୍ଣ ହବ କି ହବନି ତତ୍କାଳ ସୂଚନା ମିଳିଯାଏ। ଫୁଲ ତଳକୁ ପଡ଼ିବା ସଫଳତାକୁ ଦର୍ଶାଇଥାଏ। ମା ଉଗ୍ରତାରା ମନ୍ଦିର ଓଡ଼ିଶାର ସବୁଠାରୁ ଲୋକପ୍ରିୟ, ସବୁଠାରୁ ପୁରୁଣା ଶକ୍ତିପୀଠ ଅଟେ। ଏହି ମନ୍ଦିର NH 5ର ରାମେଶ୍ୱର ଚୌକ, ଚାନ୍ଦପୁରର ମଧ୍ୟରେ ଅବସ୍ଥିତ ଏବଂ ଭୁବନେଶ୍ୱରରୁ ବାଲୁଗାଁରୁ 55 କିଲୋମିଟର ଏବଂ ବାଲୁଗାଁଠୁ ଭୁବନେଶ୍ୱର ଠାରୁ 35 କିଲୋମିଟରରେ ଅଛି। ଏହି ସ୍ଥାନ ପିକନିକ୍ ପାଇଁ ଆଉ ଫିଲ୍ମ ସୁଟିଂ ପାଇଁ ସୁନ୍ଦର ପ୍ରାକୃତିକ ସ୍ଥାନ ଅଟେ। ମା ଉଗ୍ରତାରା ପୁରା ଟାଙ୍ଗୀ ପ୍ରଖଣ୍ଡର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ପାଖରେ ଭୂଷଣ୍ଡପୁର ନାମର ଏକ ଗାଁ ଅଛି। ଏହା ଓଡ଼ିଶାର ସବୁଠୁ ବଡ଼ ଗାଁ ଅଟେ। ଏହି ସ୍ଥାନ ମାଛ ଧରାଳି ମଇଦାନ ପାଇଁ ପ୍ରସିଦ୍ଧ ଅଟେ।
କାହିଁକି ଚିଲିକା ହ୍ରଦ ଏହି ଗାଁ ପାଖରେ ଅଟେ। ମା ତାରାର ପ୍ରତୀକ ଚତୁର୍ଭୁଜ ଅଟେ, ଯାହା ହାତରେ ଶକ୍ତିଶାଳୀ ହତିଆର ଅଛି। ମା ତାଙ୍କର ଉଗ୍ର ରୂପ କାରଣରୁ ଉଗ୍ରତାରାଙ୍କ ରୂପରେ ବହୁତ ଲୋକପ୍ରିୟ ଅଟନ୍ତି। କିନ୍ତୁ ମା ଉଗ୍ରତାରା ଭକ୍ତଙ୍କ ପ୍ରତି ଉଦାର ଥାଆନ୍ତି। ଉଗ୍ରତାରା ମୂଲଝାରାଗଡ଼ର ପାହାଡ଼ର ଅଧିଷ୍ଠାତ୍ରୀ ଦେବୀ ଏବଂ ରକ୍ଷକ ଦେବୀ ଥିଲେ। ସେହି ପାହାଡ଼ ଚିଲିକା ଝରଣା ସୀମାରେ ଥିଲା। କିନ୍ତୁ ଏବେ ଏହି ସମୟରେ ଓଡ଼ିଶାର ଏହି ପାହାଡ଼ କୋଉଠି ଲୁଚିଗଲାଣି। ହେଲେ ମା ଉଗ୍ରତାରା ପାହାଡ଼ର ଦେବତା ବ୍ରାହ୍ମଣଙ୍କ ଦ୍ୱାରା ତାରା ମନ୍ତ୍ର ସାହାଯ୍ୟରେ ପୂଜା କରୁଛନ୍ତି ଏବଂ ଶାକାହାରୀ ଏବଂ ମାଂସାହାରୀ ଭୋଗ ଲଗାଇ ତାଙ୍କର ମହିମା ଲୋକପ୍ରିୟତା ବନାଇ ରଖିଛନ୍ତି। ଏବେ ବି ଓଡ଼ିଶାରେ ପୀଠ ଦେବୀ ବୋଲି ପୂଜା କରାହେଉଛି। ଉଗ୍ରତାରା ମନ୍ଦିର ଭୂଷଣ୍ଡପୁରରେ ଅବସ୍ଥିତ। ଏହି ମନ୍ଦିର ମା ଦୁର୍ଗାଙ୍କର ଏକ ରୂପ ଉଗ୍ରତାରା ରୂପରେ ପୂଜା ପାଉଛନ୍ତି। ହାତରେ ଶକ୍ତିଶାଳୀ ଅସ୍ତ୍ର ଧାରଣ କରିଛନ୍ତି। ମାତାଙ୍କର ମୂର୍ତ୍ତି ଚତୁର୍ଭୁଜ ଅଟେ। ମା ଉଗ୍ରତାରା ଉପାସକଙ୍କ ପାଇଁ ପରୋପକାର ରୂପ ପାଇଁ ବହୁତ ଲୋକପ୍ରିୟ ଅଟନ୍ତି। ବାର ପାହାଡ଼ରେ ଘେରା ହୋଇଛି ମାଙ୍କର ପବିତ୍ର ଓ ଧାର୍ମିକ ସ୍ଥାନ ମା ଉଗ୍ରତାରା ମନ୍ଦିର। ଉଗ୍ରତାରାଙ୍କର ପୀଠ କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ଅଦ୍ୱିତୀୟ ପୀଠ ଭିତରୁ ଗୋଟିଏ। ଏହି ପୀଠ ପୁରା ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଦେବୀ ଅଟେ। କିମ୍ବଦନ୍ତୀ, ପ୍ରାଚୀନ କାଳରୁ ସନ୍ଥମାନେ ଏହି ଦେବୀଙ୍କୁ ପୂଜା କରୁଥିଲେ। ଏଥିପାଇଁ ଏହି ପୀଠକୁ ତନ୍ତ୍ରପୀଠ କୁହାଯାଏ। ମା ଉଗ୍ରତାରା ମନ୍ଦିରରେ ଦଶହରାରେ ମା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ ଏବଂ ମା କମଳାଙ୍କ ପୂଜା କରାଯାଏ। ଏଠାରେ ବଂଶଧିକା ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ପୂଜା ଦୁଇ ପ୍ରକାରର ପୂଜା ଦଶହରାରେ ପୂଜା ହୋଇଥାଏ। ଏହି ପୂଜା ମୂଳାଷ୍ଟମୀରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ ପୂଜା ହୋଇଥାଏ। ଯେତେବେଳେ ଦଶହରା ପର୍ବ ଆସିଥାଏ, ସେତେବେଳେ ମା ଉଗ୍ରତାରା ଦୁର୍ଗା ପୂଜା ଉତ୍ସବ ମୁଖ୍ୟ ଆୟୋଜନ ହୋଇଥାଏ। ସାଧକ ବିଭିନ୍ନ ରାଜ୍ୟରୁ ଭକ୍ତ ଆସି ଏଠାରେ ଛୁଟି କାଟନ୍ତି। ଉଗ୍ରତାରା ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ଅଟେ। ଉଗ୍ରତାରା ମନ୍ଦିର ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।